ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ହୋମମେଡ଼୍ ସ୍କିନ୍ କେୟାର୍ ବନେଇବା, ଯାହାକି ଆପଣମାନେ ନିହାତି ଭାବରେ ୟାକୁ ୟୁଜ୍ କରିପାରିବେ ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ପୁରା ରେଡ଼ି ହେଇଯାଇଛି ସ୍କିନ୍ କେୟାର୍ କରିବା ପାଇଁ, ଯାହା ପାଇଁ ଆମ ଗୋଟେ ବାଉଲ୍ ନେବାକୁ ପଡ଼ିବ। ତା ସହିତ ଟିକେ ନିମ୍ର ଜୁସ୍ ନେବାକୁ ପଡ଼ିବ, ମାନେ ନିମ୍ବର ପାଣି ତାକୁ ଟିକେ ବାଟିକିନା ତା'ର ପାଣିଟା ନେବାକୁ ପଡ଼ିବ। ତା ସହିତ ସେଥିରେ ବହୁତ ଭଲ ଭାବରେ ଆପଣମାନେ ଜାଣିଛନ୍ତି ଔଷଧୀୟ ଗୁଣ ଥାଏ, ଯାହାକି ଆମ ଫେସ୍, ଆମ ହେୟାର୍ ପାଇଁ ବହୁତ ହି ଭଲ। ତ ଜଷ୍ଟ ଟିକେ ନେଇସାରିଲା ପରେ ତାପରେ ଟିକେ, ମାନେ ବେଶୀ ନେବେନି, ବସ୍ ଅଳ୍ପ ହିଁ ନେବେ, ଜମା ବି ଅଧିକା ନେଇଯିବେନି, ନହେଲେ ଥିକ୍ ହେଇଯିବନି, ଜମା ବି ପାଣିଆ ପାଣିଆ ହେଇଯିବ, ଯେଉଁଟାକି ମୋର ହେଇଯାଇଥିଲା। ତା ସହିତ ଟିକେ ଆଲୋଭେରା ଜେଲ୍, ଆପଣମାନେ ଚାହିଁଲେ ଘରେ ଯେଉଁଟା ଆଲୋଭେରା ଯଦି ଆପଣମାନଙ୍କ ପାଖରେ ଥିବ ସେଇଟା ବି ୟୁଜ୍ କରିପାରିବେ, ନହେଲେ ଦୋକାନ କିଣା ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତା ସହିତ ଏଇଠି ମୁଁ ବେସନ ନେଇଯାଇଛି, ଗୋଟେ ଜାଗାରେ ନେଇକିନା ଆସିଥିଲି, ତ ତାକୁ ମୁଁ ନେଇ ଏଇଠି ମୁଁ ଦେଇଦେଉଛି। ତା ସହିତ ଆପଣମାନେ ଟିକେ ଅଧିକା କିନା ବେସନ ୟୁଜ୍, ନହେଲେ ଠିକ୍ ହେବନି। ତା ସହିତ ଟିକେ ହଳଦୀ, ବାସ୍ ଏତିକି ହିଁ ଇନଗ୍ରିଡ଼ିଏଣ୍ଟ ଆମର ଦରକାର, କାହିଁକିନା ଏଇଟା ହେଉଛି ଆମର ହୋମମେଡ଼୍, ଯେଉଁଟାକି କହିବାକୁ ଗଲେ ସ୍କିନ୍ କେୟାର୍ କରିବା ପାଇଁ, ଯେଉଁଟାକି ଏଇଟା ଗୋଟେ ଫେସ୍ ପ୍ୟାକ୍। ଆଉ ଏଇଟା ଆମ ଫେସ୍କୁ ଭଲ ଭାବରେ ମାନେ କ୍ଲିନ୍ ରଖିବା ସହିତ ବହୁତ ଗ୍ଲୋଇଂ ବି କରାଏ ଆଉ ପୁରା ମାନେ ଷ୍ଟ୍ରଙ୍ଗ କରାଏ ଆମ ଫେସ୍କୁ। ତ ଆପଣମାନେ ଚାହିଁଲେ ୟାକୁ ୟୁଜ୍ କରିପାରିବେ, ଯେଉଁଟାକି ମୁଁ ୟୁଜ୍ କରେ ସପ୍ତାହକୁ 2ରୁ 3 ଥର। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନ ବି ୟୁଜ୍ କରିପାରିବେ, ଆପଣଙ୍କର ମର୍ଜି, ସେମିତି କିଛି ବି ନାହିଁ। କିନ୍ତୁ ଏଇଟା ବହୁତ ଭଲ ଭାବରେ ମୋତେ ଇଫେକ୍ଟ ଦେଲା, ବହୁତ ଗ୍ଲୋଇଂ ସ୍କିନ୍ କଲା। ତା ସହିତ ମାନେ ଫେସ୍ଟା ବହୁତ ମାନେ କ'ଣ ଲାଗିଲା, କ୍ଲିନ୍ ଲାଗିଲା, ଯେଉଁଠିକି ମୋତେ ଟିକେ ଟିକେ ଫେସ୍, କାହିଁକିନା ଖରାଦିନ ଆସୁଛି, ତ ଖରାଦିନ ପାଇଁ ଏଇଟା ହେଉଛି ବେଷ୍ଟ ରେମେଡ଼ିଜ୍। ଆଉ ଖରାଦିନ ଯେହେତୁ ଆସୁଛି, ତା ପାଇଁ ଆମକୁ ଟିକେ ପ୍ରିପେୟାର ହେବାକୁ ପଡ଼ିବ। ଆଉ ଆମକୁ ସବୁବେଳେ ସବୁକିଛି ମାନେ ବାହାରୁ କିଛି ଲଗେଇଲେ ହିଁ ସେଇଟା ହେଇପାରିବନି, କାହିଁକିନା ଆମକୁ ନିଜେ ନିଜ ପାଇଁ ହିଁ ପ୍ରିପେୟାର ହେବାକୁ ପଡ଼ିବ। ଆଉ ସବୁବେଳେ ଆମ ଘରେ ଥିବା ଜିନିଷ ହିଁ ଆମେ କିଛି ୟୁଜ୍ କଲେ ହିଁ ବହୁତ ଭଲ ହେବ, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ ବେସିକାଲି। ତ ସେଥିଲାଗି ମୁଁ ଏଠି ଗୋଟେ ଆପଣମାନଙ୍କ ପାଇଁ ହୋମମେଡ଼୍ ଗୋଟେ ସ୍କିନ୍ କେୟାର୍ ନେଇକି ଆସିଛି, ଗୋଟେ ଫେସ୍ ପ୍ୟାକ୍ ନେଇକି ଆସିଛି, ଯାହାକି ଆପଣମାନେ ଯଦି ମାନେ ଦିନକୁ ଥରେ ୟୁଜ୍ କରିବେ ନା, ବହୁତ ଭଲ ଭାବରେ ରେଜଲ୍ଟ ଆସିବ। ଆଉ ନିମ୍ବ ପତ୍ର ଆପଣମାନେ ଜାଣିଛନ୍ତି ଦେହ ପାଇଁ ବହୁତ ଭଲ, ଚୁଟି ପାଇଁ ବହୁତ ଭଲ ଆଉ ଫେସ୍ ପାଇଁ ବି ବହୁତ ଭଲ। କାରଣ ଚୁଟି ପାଇଁ ତ ବହୁତ ଭଲ, ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ ଦେଖେଇଛି। ଆଉ ଏଇଟା ହେଉଛି ଗୋଟେ ଫେସ୍ ପ୍ୟାକ୍, ଯେଉଁଟାକି ନିମ୍ବର ଫେସ୍ ପ୍ୟାକ୍ କହିଲେ ବି ଚଳିବ। ଆପଣମାନେ ବେକ ଫେକରେ ବି ଆପ୍ଲାଏ କରିପାରିବେ, ଯେଉଁଟାକି ତାକୁ ଟିକେ ଶୁଖିବା ପାଇଁ କିଛି ଟାଇମ୍ ଦେବେ, ଯେଉଁଟାକି ମୋର ଏବେ ଶୁଖି ଯାଇଥିଲା 15ରୁ 20 ମିନିଟ୍ ପରେ। ଆଉ ତାକୁ ମୁଁ ଯାଇକିନା ଭଲ ଭାବେ ୱାଶ୍ କରିକିନା ପଳେଇ ଆସିଛି, କାହିଁକିନା ଏଇଟା ଏତେ ମାନେ କ୍ଲିନ୍ ଆସିବ ଫେସ୍ଟା ନା, ଆପଣମାନେ ବିଲିଭ୍ କରିପାରିବେନି। ମୁଁ ବି ଫେସ୍ ମାନେ ଯେତେବେଳେ କ୍ଲିନ୍ କରିସାରିଲା ପରେ ହିଁ ମୋତେ ଲାଗିଲା କି ବହୁତ ସାରା କ୍ଲିନ୍। ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ମୋର କେତେ ଡଲନେସ୍ ଥିଲା ଫେସ୍ରେ, ବଟ୍ ଏବେ ମୋ ଫେସ୍ଟା କେତେ ମାନେ ଗ୍ଲୋ କରୁଛି। ଆଉ ଯାହାକି ମାନେ ଗୋଟେ ଡ୍ରାଏନେସ୍ ଥିଲା, ସେଇଟା ପଳେଇ ଯାଇଛି ଆଉ ପୁରା କ୍ଲିନ୍ ହେଇଯାଇଛି ଫେସ୍ଟା। କାହିଁକିନା ଆପଣମାନେ ନିହାତି ଭାବରେ ଯେଉଁମାନେ ବି ସ୍କିନ୍ କେୟାର୍ କରୁଥିବେ, ସେମାନେ ଜାଣିଥିବେ ସ୍କିନ୍ କେୟାର୍ଟା ଆମ ଫେସ୍ ପାଇଁ କେତେ ନିହାତି ଭାବରେ ଜରୁରୀ। ଆଉ ଫେସ୍ଟା ପୁଣି ମାନେ ସ୍ମୁଥ୍ ସ୍ମୁଥ୍ ବି ହେଇଯାଇଛି, ଯେଉଁଟାକି ସାଇନ୍ ବି କରୁଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ମୋତେ ବହୁତ ହି ଭଲ ଲାଗୁଥିଲା। ଆପଣମାନେ ଚାହିଁଲେ ଏହାକୁ ୟୁଜ୍ କରିପାରିବେ, ଆଉ ଆପଣମାନଙ୍କର ମର୍ଜି। କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା ସଜେଷ୍ଟ କରିପାରିବି, କାରଣ ମୋତେ ଜଣେ ଭଉଣୀ ପଚାରିଥିଲେ କି ହୋମମେଡ଼୍ ଗୋଟେ ସ୍କିନ୍ କେୟାର୍ ଆଣନ୍ତୁ। ସୋ ସେଥିଲାଗି ମୁଁ ହୋମମେଡ଼୍ ସ୍କିନ୍ କେୟାର୍ ଆଣିଥିଲି। ଏଇଟା ଆପଣମାନେ ପୁରା ରିଅଲ୍ ରେଜଲ୍ଟ ଦେଖନ୍ତୁ, କାହିଁକିନା ସେଠି ମୋତେ ଅନ୍ଧାର ଟିକେ ହେଉଥିଲା, ବଟ୍ ଏବେ ମୁଁ ପୁରା ଲାଇଟ୍କୁ ପଳେଇ ଆସିଛି, ଯେଉଁଟାକି ବହୁତ ବଢ଼ିଆ ଫିନିସିଂ ହେଉଥିଲା ଫେସ୍କୁ। ଆପଣମାନେ ନିମ୍ର ଫେସ୍ ସରି ଫେସ୍ ପ୍ୟାକ୍ଟା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ହେବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। So bye bye, take care, lots of love, bye.